ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ 8 ମାସର ଏକ କଲରାପତିରିଆ ବାଘ ଛୁଆର ମୃତ୍ୟୁ ଘଟିଛି। ଶିମିଳିପାଳ ଅଭୟାରଣ୍ୟ ଜେନାବିଲ ରେଞ୍ଜର ଟିକତାଳି ସେକ୍ସନ ସରୁଆ ବିଟ୍ ଅଞ୍ଚଳର ଏକ ନାଳକଡ଼ରୁ ଏହି ବାଘ ଛୁଆର ଗଳିତ ଶବକୁ ବନ ବିଭାଗ ଠାବ କରିଥିଲା। ତେବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବାଘ ଛୁଆଟିର ମୃତ୍ୟୁ ସ୍ୱାଭାବିକ ଭାବେ ହୋଇଛି। ଅନ୍ୟପକ୍ଷରେ ମୃତ ବାଘ ଛୁଆର ଉଚ୍ଚତା ପ୍ରାୟ 22ରୁ 24 ଇଞ୍ଚ ଓ ଲମ୍ବ 4ରୁ 5 ଫୁଟ ହେବ ବୋଲି ଜଣାପଡ଼ୁଛି। ତେବେ ମୃତଦେହ ଉଦ୍ଧାର ପରେ ବନ ବିଭାଗ ପକ୍ଷରୁ STR VS ଡାକ୍ତର ପୀୟୁଷ ସୋରେନ, WTI VS ଡାକ୍ତର ଖନିନ ଚାଙ୍ଗମାଏ ଏବଂ ଯଶୀପୁର ଭିଏସ୍ଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ହେଲେ ବାଘ ଛୁଆ ମୃତ୍ୟୁର ପ୍ରକୃତ ରହସ୍ୟ ପଦାକୁ ଆସିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
2/4/2019ରେ ସାରୁଆ ବିଟ୍ ତିକ୍ତାଳି ସେକ୍ସନ୍ ଜେନାବେଲ ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆମକୁ ଖବର ମିଳିଥିଲା ଯେ ଗୋଟେ ଲେପର୍ଡ଼ କବ୍, କଲରାପତରିଆ ଛୁଆ, ପାଖାପାଖି 8 ମାସ ହେବ, ସିଏ ସେ ତାର ମୃତଦେହ ସେଠି ଜବତ ହେଇଥିଲା। ଆଉ କାଲି ଅର୍ଥାତ୍ 3/4/2019ରେ ଫିଲ୍ଡ ଡିରେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଟିମ୍ ଗଠନ ହେଇଥିଲା। ସେଇଠି ଭେଟନାରିଆନ୍ ଥିଲେ ଆମର STR ଭେଟନାରିଆନ୍, ତା ଛଡ଼ା ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରୁ ବି ଆସିଥିଲେ ଭେଟନାରିଆନ୍, ତା ଛଡ଼ା ଆମ ଯଶୀପୁର ଭେଟନାରିଆନ୍ ଆସିଥିଲେ। ସେ ଯାହା ପୋଷ୍ଟମର୍ଟମ୍ କଲେ, ତାପରେ ଇନସିନେରେସନ୍ ପ୍ରୋସେସ୍ରେ ତାର ଟୋଟାଲ୍ ଯେଉଁ ବଡ଼ିଟା ଅଛି ତାକୁ ଆମେ ନଷ୍ଟ କରାହେଇଛି। ଆମର ଯାହା ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଜଣାପଡ଼ୁଛି ଯେ କଲରାପତରିଆ ଛୁଆଟା ବହୁତ ହି ଛୋଟ, ମାନେ 8 ମାସ ପାଖାପାଖି ଅଛି, ଯାହାର କି ଆମର କ୍ୟାନାଇନ୍ ଟୁଥ୍ ବି ଡେଭଲପ୍ ହେଇନି, ତା ଛଡ଼ା ମୋଲାର ବି ଆସିନଥିଲା। ମାନେ ସେଇ ଯେଉଁ ଆପଣଙ୍କର ବହୁତ ହି କମ୍ ଷ୍ଟେଜ୍ରେ ଯେ ମା ସହିତ ବୁଲେ ସେଇ ଷ୍ଟେଜ୍ରେ ଥିଲା। ଆଉ ନର୍ମାଲି ଆମେ ଯାହା ଗେସ୍ କରୁଛୁ, ବର୍ତ୍ତମାନ ଯେଉଁ ଆମର ବିଗ୍ କ୍ୟାଟ୍ ପପୁଲେସନରେ ଥାଏ ଯେ ଯେକୌଣସି ଜାଗାରେ ଆପଣ ଦେଖିବେ 50% କବ୍ ସର୍ଭାଇଭାଲ୍ ଥାଏ, ସେମିତି ଗୋଟେ ନ୍ୟାଚୁରାଲ୍ ଡେଥ୍ ଅଛି। ଅନ୍ୟାନ୍ୟ କୌଣସି ସବୁ ଆଙ୍ଗେଲରେ ଆମେ ସର୍ଚ୍ଚ କରାଗଲା, ସେମିତି କିଛି ଅନ୍ୟାଚୁରାଲ୍ ଡେଥ୍ର କୌଣସି ଏଭିଡେନ୍ସ ଆମ ହାତରେ ମିଳିଲା ନାହିଁ। ଆଉ ଯେହେତୁ ଛୁଆଟି ବହୁତ ଛୋଟ ଏବଂ ତା'ର ମୃତଦେହରେ ଆମେ ସମସ୍ତ ନଖ, ସ୍କିନ୍, ହାଇଡ଼୍ ଆଉ ତାଙ୍କ ବ୍ରିଷ୍ଟଲ୍ ସବୁଗୁଡ଼ା ରିକଭର୍ ହେଇଛି, ତ ଆର କୌଣସି ଅନ୍ୟାଚୁରାଲ୍ ଡେଥ୍ ସହିତ ସମ୍ପର୍କ ନାହିଁ।
ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।